ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଘରେ ଶ୍ରୀମନ୍ଦିର ଖଟା ପ୍ରସ୍ତୁତ କରିବା। ତ ଏଇ ଖଟାକୁ କିପରି ଆମେ ଘରେ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ତାହେଲେ ଚାଲନ୍ତୁ ଘରେ କେମିତି ପ୍ରସ୍ତୁତ କରିବା ଦେଖିନେବା। ଏହି ଶ୍ରୀମନ୍ଦିର ଖଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି ଓଉ, କନ୍ଦମୂଳ, କଖାରୁ, ଦେଶୀ ଆଳୁ, ଗୁଡ଼ ଏସବୁକୁ ମୁଁ ନେଇଛି। ଆଉ ଓଉକୁ କାଟିକି ଏମିତି ପାଣିରେ ଆଉ ହଳଦୀ ପକାଇକି ଭିଜେଇ ନେଇଛି, ଯାହାଦ୍ୱାରା କି ଓଉର କଲର୍ ଚେଞ୍ଜ ହେବନି। ଆଉ ସେମ୍ ଦେଶୀ ଆଳୁ କିମ୍ବା ମାଟି ଆଳୁ ଯେଉଁ କହନ୍ତି, ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ନେଇଛି। ତ ଆମର ଟମାଟୋ ବିଲକୁଲ ବ୍ୟବହାର ହୁଏନି ଶ୍ରୀମନ୍ଦିର ଖଟାରେ, ଆମେ ଏଇ ଓଉକୁ ନେଇକି ହିଁ ପ୍ରସ୍ତୁତ କରିବା। ତ ଗୁଡ଼ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତ ମୁଁ ଗୁଡ଼ ନେଇଛି ଏଠି, କାହିଁକିନା ଚିନିର ବ୍ୟବହାର ହୁଏନି ଫ୍ରେଣ୍ଡସ୍। ନଡ଼ିଆ ମୁଁ ନେଇଛି ଏଠି, ନଡ଼ିଆକୁ କୋରିକି ଗୋଟେ ଗିନା ନଡ଼ିଆ କୋରା, ଦେଶୀ ଗୁଆ ଘିଅ। ଆଉ ଏଠି ସୋରିଷ ବଟା ପ୍ରସ୍ତୁତ କରିବା ପାଇଁ ଗୋଲମରିଚ, ଅଦା, ସୋରିଷ, ପାନମଧୁରୀ ଆଉ ଜିରା ନେଇଛି। ଏଠି କଳା ବୁଟକୁ ରାତିରୁ ଭିଜେଇକି ନେଇଛି ଆଉ ହେଙ୍ଗୁ ମଧ୍ୟ କିଛି ନେଇଛି। ଏସବୁକୁ ପ୍ରଥମେ ଆମେ ଭଲସେ ପେଷ୍ଟ ବନେଇ ନେବା। ଗୋଲମରିଚକୁ ଆମେ ଲଙ୍କା ଜାଗାରେ ଏଠି ବ୍ୟବହାର କରୁ। ପ୍ରଥମେ ଏମିତି ଗୋଟେ କରେଇରେ ଆମେ ଏଠି ଦେଶୀ ଗୁଆ ଘିଅ ପକାଇ ନେବା। ଗୁଆ ଘିଅରେ ପ୍ରସ୍ତୁତ କରିବା ଜିନିଷର ବହୁତ ଭଲ ବାସ୍ନା ଆସିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଆମେ ଏଇ ଗୁଆ ଘିଅ ଗରମ ହେଇସାରିବା ପରେ ଆମେ ଏଇଥିରେ ନେଇଥିବା ଗୁଡ଼କୁ ପକାଇ ନେବା। ଆପଣଙ୍କ ମିଠା ହିସାବରେ ଆପଣ ଗୁଡ଼ ଦେଇପାରିବେ। ଓଉଟା ଯେହେତୁ ଖଟା ଥାଏ, ତ ଖଟା ମିଠା ହିଁ ଭଲ ଲାଗେ। ତ ମୁଁ ଏଇଠି ଗୁଡ଼ ପକାଇବା ପୂର୍ବରୁ ଅଳ୍ପ ହେଙ୍ଗୁ ପକାଇ ଦେଇଛି। ହେଙ୍ଗୁ ପକାଇବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ ଆଉ ଖାଦ୍ୟ ମଧ୍ୟ ହଜମ ହେବାରେ ହେଙ୍ଗୁ ସାହାଯ୍ୟ କରିଥାଏ। ତ ଏବେ ମୁଁ ଗୁଡ଼ ପକାଇଦେଲି। ଏଇ ଗୁଡ଼ ଆପଣ ସ୍ୱାଦ ଅନୁସାରେ ଦେବେ ଆଉ ଗୁଡ଼ଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲସେ ଏଇ ତେଲରେ ଟିକେ ଭାଜି ନେବେ। ତାହେଲେ ଯେତେବେଳେ ବି ଆପଣଙ୍କୁ ମନ୍ଦିରର ଖଟା ଖାଇବାକୁ ଇଚ୍ଛା, ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ମଧ୍ୟ ଜଣାଇବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ପୁରା ମିଶିଗଲାଣି। ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି, ଡାଇରେକ୍ଟ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ସବୁ ଗୁଡ଼ାକ ପରିବାକୁ ପକାଇ ନେବି। ପ୍ରଥମେ ମୁଁ ଏଇଠି ଓଉ ପକାଇ ନେଉଛି। ଯେହେତୁ ଆମେ ଶ୍ରୀମନ୍ଦିର ଖଟା ପ୍ରସ୍ତୁତ କରୁଛେ, ସବୁ ପରିବା ଗୁଡ଼ିକ ଏମିତି କଞ୍ଚା ହିଁ ପଡ଼ିବ। ଏଥିରେ ଆଉ କିଛି ସିଝିବନି, ଡାଇରେକ୍ଟ ହିଁ ସିଝିବ। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ଅଛି, ସେଥିରେ ମଧ୍ୟ ଆପଣ ଏଇଟା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କନ୍ଦମୂଳ, ମାଟି ଆଳୁ ବା ଦେଶୀ ଆଳୁ ଏସବୁକୁ ମୁଁ ପକାଇ ନେଉଛି ଆଉ ପୁଣି ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଏମିତି ଟିକେ ସମୟ ଘାଣ୍ଟି ସାରିବା ପରେ ଆମେ ଏଥିରେ ଯେଉଁ କଳା ବୁଟ ପକାଇବା। ଏଇ ବୁଟକୁ ରାତିରୁ ଆପଣ ଭିଜେଇକି ରଖିପାରିବେ, ଯାହାଦ୍ୱାରା କି ବୁଟ ଭଲସେ ବତୁରି ଯାଇଥିବ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଆମେ ଏଥିରେ ଲୁଣ ମଧ୍ୟ ପକାଇବା, ଯେଉଁଟାକି ସ୍ୱାଦ ଅନୁସାରେ ଆପଣ ପକାଇବେ। ହଳଦୀ ଆଉ ଲୁଣ ଏସବୁ ପକାଇ ସାରିବା ପରେ ପୁଣି ଥରେ ଟିକେ ଘାଣ୍ଟି ନେବା, ଯେପରି ଲୁଣଟା ଚାରିପଟ ଆଡ଼ୁ ଭଲସେ ମିଶିଯିବ। ତାପରେ ଏବେ ଆମେ ଏଥିରେ ବଟା ହୋଇଥିବା ସୋରିଷକୁ ଆମେ ଦେଇଦେବା। ଏଇ ସୋରିଷ ବଟାକୁ ବେଶୀ ପାଣି କରିବେନି, ଏମିତି ଟିକେ ବହଳିଆ ହିଁ ବାଟିବେ। ଏଇ ସୋରିଷ ବଟାରେ ଯେହେତୁ ଅଦା ଆଉ ଗୋଲମରିଚ ବ୍ୟବହାର ହେଇଛି, ତାହେଲେ ଏଇଟା ଆମ ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ଅଛି, ଏଇ ଗୋଲମରିଚ ଖାଇବା ଦ୍ୱାରା ସେଇ ପ୍ରୋବ୍ଲେମ୍ ରହିବନି। ତ ଏଇ ଖଟାକୁ ସମସ୍ତେ ଖାଇପାରିବେ। ତ ଏମିତି ମୁଁ ସୋରିଷ ବଟା ପକାଇ ସାରିଲିଣି। ଏଥିରେ ମୁଁ ଆଉ ଗୋଟିଏ ଗିନା ପାଣି ଦେଇଦେଉଛି, ଯାହାଦ୍ୱାରା କି ଏଇଟା ସିଝିଯିବ ମଧ୍ୟ। ଆଉ ଉପରେ ଏମିତି ଆମେ କୋରା ନଡ଼ିଆକୁ ଦେଇଦେବା ଆଉ ଏଇଟାକୁ ଘୋଡ଼େଇ ନେବା 10ରୁ 15 ମିନିଟ୍। 10ରୁ 15 ମିନିଟ୍ ଘୋଡ଼େଇ ସାରିବା ପରେ ଆମର ପ୍ରସ୍ତୁତ ହେଇଯିବ ଖଟା। ଏଇଟା ବହୁତ ହିଁ ସିମ୍ପଲ୍ ପ୍ରୋସେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରିକି ଦେଖାଉଛି। ସେ ସବୁଆଡ଼ୁ ପୁରା ସିଝି ଆସିଲାଣି। ମୁଁ ମଝିରେ ଆକୁ ଥରେ ଲେଉଟେଇ ଦେଇଥିଲି। ଭିଡ଼ିଓ ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଆଗରୁ କାନିକା ଆଉ ଶ୍ରୀମନ୍ଦିରର ବେସର, ମହୁର ଏସବୁର ପ୍ରସ୍ତୁତି ପ୍ରଣାଳୀ ଅଛି, ଆପଣ ନିଶ୍ଚୟ ଦେଖିନିଅନ୍ତୁ। ତାହେଲେ ଏଇ ପ୍ରୋସେସ୍ରେ ଖଟା ଆପଣ ପ୍ରସ୍ତୁତ କରିକି ନିଶ୍ଚୟ ଖାଆନ୍ତୁ, ଖୁଆନ୍ତୁ ଆଉ କିପରି ଲାଗିଲା ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। Till then, thank you.